ପ୍ରଥମେ ମୁଁ ଆସିକି ସବୁଦିନ ଭଳି ପୂର୍ବପଟ ଦ୍ୱାର ଖୋଲିଲି, ଚାବି ଖୋଲିଦେଲି। ଖୋଲି ଦେଇ ସାରିକି ଆସିଲି, ଦକ୍ଷିଣ ପଟ ଚାବି ଖୋଲିଲି। ଖୋଲି ସାରିକି ଯାଇକି ମାଆଙ୍କର ପହଡ଼ ଖୋଲିଲି। ପହଡ଼ ଖୋଲିକି ଚାହିଁଲା ବେଳକୁ କିଛି ନାହିଁ। ରୂପାର ମୁକୁଟ ଥିଲା ନାହିଁ, ସୁନାର ଚକ୍ଷୁ, ନାକ, ଚିତା, ଭ୍ରୁଲତା ଏସବୁ କିଛି ନାହିଁ। ପଶ୍ଚିମ ପଟ ଦ୍ୱାର ଦେଇକି ପଶିଛନ୍ତି, ଚାବି ଭାଙ୍ଗି ଦେଇଛନ୍ତି। ପୂଜାର୍ଚ୍ଚନା ଆଜି ବନ୍ଦ ଅଛି।
ହଁ, ମୁଁ ଫେରୁଛି।
ଆଜି ମାଙ୍କର ଚୋରି ହେଇଛି, ଭିତରକୁ ଛଡ଼ା ହଉନି। ପୁଲିସ ଆସିଲା ପରେ ସେଇଠୁ ଜୁହାର ହେଇଛି। ଖାଲି ମେସେଜ ଦିଆହେଇଛି, ବାବୁ ଜାଣିଛନ୍ତି, ଜେନା ଜାଣିଛନ୍ତି, IS, ହଁ, IS।
ନାଇଁ, ଆମେ ତ ଘରେ ଥିଲୁ। ନନା ସକାଳେ ଯେଉଁ ନୀତି ପୂଜା କରତେ ଆସନ୍ତି ସକାଳେ, ସେ ନନା ଆସିକିରି ମନ୍ଦିର ପୂର୍ବ ପଟ କବାଟ ଖୋଲିକି ପଶିଲା ବେଳକୁ ଦେଖିଲେ ଯେ ମନ୍ଦିର ମାଆଙ୍କର ସବୁ ଚୋରି ହେଇଛି। ପଶ୍ଚିମ ପଟ କବାଟ ଭାଙ୍ଗିକି ସେ ପଟୁ ପଶିଛନ୍ତି ଚୋର। ମାଆଙ୍କର ମୁକୁଟ ଚୋରି ହେଇଛି, ଚିତା ଚୋରି ହେଇଛି, ଆଉ ଅନ୍ୟାନ୍ୟ ଗହଣାପତ୍ର ଚୋରି ହେଇଛି। ସେଟା ରୂପାର ମୁକୁଟ ଥିଲା, ସୁନାର ଇଏ ଲାଗିଥିଲା।
କେତେ ଟଙ୍କାର ଜିନିଷ ଚୋରି ହେଇଛି?
5 ଲକ୍ଷ।
ଆଗରୁ ମଧ୍ୟ ଚୋରି ହେଇଛି?
ଆଗରୁ ଚୋରି ହେଇଥିଲା। ଆଗରୁ ଚୋରି ହେଇଥିଲା, ପୂର୍ବ ପଟ ଦ୍ୱାର ଭାଙ୍ଗିକି ଚୋରି କରିଥିଲେ। ଏଥର ପଶ୍ଚିମ ପଟୁ ଭାଙ୍ଗିଛନ୍ତି।